ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିସାରିବେଣି ମୁଁ କେଉଁଠିକି ଯାଇଥିଲି ଆଉ କାହିଁକି ଯାଇଥିଲି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା। ଆଉ ମୋର ବି ସେ ନିଜର, ମୋ ଭଉଣୀର ପୁଅ, ଭଉଣୀର ପୁଅ ମାନେ ମୋ ପୁତୁରା, ପୁତୁରା ବୋହୂ, ପୁଅ କହିଲେ ବି ଚଳିବ। ତ ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ତାଙ୍କ ଗେଟ୍ରେ ମୁଁ ଏଣ୍ଟ୍ରି କରୁଛି। ତ ଆପଣମାନେ ଦେଖନ୍ତୁ। ତାଙ୍କର ଦିଲ୍ଲୀରେ ମ୍ୟାରେଜ୍ ହେଇଥିଲା, ଏଠି ରିସେପସନ୍ ଗାଁରେ କରୁଥିଲେ। ଗାଁ କଥା ଆପଣମାନେ ଜାଣିଥିବେ, ତଥାପି ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଚତୁର୍ଥୀ ପିଣ୍ଡ ପଡ଼ୁଛି, ତାପରେ ବନ୍ଦା ଫନ୍ଦା ହେବ, ଆପଣମାନେ ଦେଖିବେ। ମୋତେ ବହୁତ ଖୁସି ଲାଗିଲା ସେଠିକି ଯାଇକିରି। ଆଉ ବହୁତ ନିଜର ବନ୍ଧୁବାନ୍ଧବ ସବୁ ସେଠିକି ଯାଇ ପହଞ୍ଚିଲେ, ବହୁତ ବଢ଼ିଆ ଲାଗିଲା। ମୁଁ କ'ଣ ବନ୍ଦେଇଛି ଆପଣମାନେ ଦେଖନ୍ତୁ। ବହୁତ ସ୍ନେହୀ ସେ ବୋହୂଟି, ମୋତେ ଏତେ ବଢ଼ିଆ ଲାଗିଲା କହିବାର ନାହିଁ। ସେ ଦୁଇ ବୋହୂ ଯାକ ବହୁତ ସ୍ନେହୀ। ସେମାନେ ସେପଟର ପିଲା, ହିନ୍ଦୀ କହୁଛନ୍ତି। ଏବେ ବଡ଼ ଟିକେ ଓଡ଼ିଆ ଶିଖିଲାଣି, କିନ୍ତୁ ସେମାନଙ୍କ ପେଟ ଭିତରେ ଛନ୍ଦ କପଟ ହିଂସାବାଦ କିଛି ନାହିଁ। ଏତେ ସୁନ୍ଦର ଲାଗିଲା। ଆମ ଏପଟର ଝିଅ ଗୁଡ଼ାଙ୍କ ମନରେ ହିଂସା ଥାଏ, ପେଟରେ ଗୋଟେ କଥା ବାହାରେ ଗୋଟେ କଥା, କିନ୍ତୁ ତାଙ୍କ ମନରେ କିଛି ନାହିଁ। ଆଉ ବହୁତ ବଢ଼ିଆ ଲାଗିଲା। ହିନ୍ଦୀରେ କଥାବାର୍ତ୍ତା ହେଲେ କ'ଣ ହେଲା, କିନ୍ତୁ ତାଙ୍କ କଥାବାର୍ତ୍ତା ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗୁଥାଏ।
ତମେ କ୍ୟାମେରାଟା ଇଆଡ଼େ, ମୁହଁଟା ଇଆଡ଼େ କରିବ ନା।
ମୋ ଦୁଇ ଭଉଣୀଙ୍କର ନିମିତ୍ତ ସରିଗଲା, ଏଥରକ ମୋର ପାଳି। ମାଇଁ, ମାଉସୀ ଆଉ ପିଇସି ନାନୀ ଏମିତି ସବୁ ଯେତେକ ଯାଇଥିଲେ ସମସ୍ତେ ବନ୍ଦାପନା କରୁଥିଲେ। ତାଙ୍କ ସେପଟେ ଏସବୁ ନାହିଁ। ତାକୁ ବି ସେ ଝିଅଟିକୁ ଆଶ୍ଚର୍ଯ୍ୟ ଲାଗୁଥାଏ। ସେ ତ ଦିଲ୍ଲୀ ପିଲା, ତ ଭାତ ଡାଲମା ବି କ'ଣ ଜାଣିନି, ଆଉ ସିଏ ସେପଟେ ଚାଇନିଜ୍ ଫୁଡ଼୍ ସବୁ ଖାଦ୍ୟ ଖାଏ। ତା ଭଉଣୀ, ବଡ଼ବାପା ଝିଅ ଭଉଣୀ। ଶଙ୍ଖା ଦେଲା। ତ ଗୁଜୁରାଟୀ ଲୋକ, ସେ ଶିଖିନାହାନ୍ତି କେମିତି ବନ୍ଦାପନା କରାଯାଏ। ତାଙ୍କ ବୋଉ ଝିଅ ଶିଖେଇ ଦେଉଛି। ଆମ ନାନୀର ବଡ଼ ବୋହୂ ଇଏ ଆମ ଏପଟରୁ ଆସିକିରି ଟିକେ ଶିଖିଲାଣି ଓଡ଼ିଆରେ ସବୁ। ତ ସିଏ ବନ୍ଦାପନା କେମିତି କରାଯାଏ ସେ ଶିଖେଇ ଦେଉଛି।
ଆରେ ଲୁଗାଟାକୁ
ସରିଗଲା ବନ୍ଦାପନା, ଏବେ ଘରକୁ ଆସିବେ।
ଚାଲା।
ସଦା ସୁଖୀ ରୁହ।
ଦୂରେଇକି ଠିଆ ହେଇକି ମୁଣ୍ଡିଆ ମାରିବ। ସିପୁନି ପୁରା ପାଉଁ ପୁରା ଗୋଡ଼ ଧରିବୁ ଆଉ ସିଏ ଦୂରେଇକି ମୁଣ୍ଡିଆ।
ଦି ଜଣ ଯାକ ସବୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ସମସ୍ତଙ୍କ ଠାରୁ।
ସିଏ ସିନା ଛୁଇଁବନି, ପାଉଁ ଛୁଇଁବ।
ତାପରେ ଆମ ଭୋଗ ଗଲା, ଆମେ ଯାଇକିରି ଖାଇଲୁ। ଖାଇସାରିଲା ପରେ ବାପଘର ସେଠି ପାଖରେ, ତାପରେ ସେଠିକି ଆମେ ମଧ୍ୟ ଆସିଲୁ। ଆଉ ଏଇଟା ଇଭିନିଂ ଟାଇମ୍ରେ ଦେଖନ୍ତୁ, ତାଙ୍କର ଏଇଟା ମ୍ୟାରେଜର ଫଙ୍କସନ୍ ଚାଲିଛି। ଇଏ ବଡ଼ ନାନୀର ବୋହୂ, ଆଉ ଇଏ ତ ଦି ବୋହୂ ଆଉ।
दिल्ली से।
हाँ, दिल्ली में वो भी बारात आई थी।
अहमदाबाद से।
ये ये मोटी है बहुत इसलिए।
कैसा लग रहा है?
ତାପରେ ଷ୍ଟେଜକୁ ଗଲୁ। ଷ୍ଟେଜରେ ସମସ୍ତେ କହିଲେ ମଉସା ମାଉସୀ ଆମ ସହିତ ଫଟୋ ଉଠେଇଲେ।
ଏଇଟା ଦେଖନ୍ତୁ, ଏଇଠି, ଏଇପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି।
ଦେଖ, କ୍ୟାମେରା ଦେଖ। ଟିକେ ପାଖେଇ ଗଲେ।